ଆମେ ରଘୁନାଥ ନଗର ବାସିନ୍ଦା, ଆମେ ଯେଉଁ ପ୍ରକାର ଦୟନୀୟ ଅବସ୍ଥା ଅନୁଭବ କରୁଛୁ, ଏବେ ଯେଉଁ କିଛି ସମୟ କିଛି କ୍ଷଣ ପୂର୍ବରୁ ଯେଉଁ ବର୍ଷା ହେଇଛି, ସେ ବର୍ଷା ପାଣି ଦ୍ୱାରା ଟିକେ ରୋଡ଼ ଉପରେ 1.5 ଫୁଟ ପାଣି ଚାଲିଲା। ଆମେ ତ ଏବେ ପୂଜା କରୁଛୁ, ରଘୁନାଥ ନଗର ଫୋର୍ଥ ଲାଇନ୍ରେ ଆମେ ପୂଜା କରୁଛୁ, ଗଣେଶ ପୂଜା କରୁଛୁ, ସେ ପୂଜା ମଣ୍ଡପ ଭିତରକୁ ପାଣି ପଶିଗଲା। ଏ ଯେଉଁ ଦୟନୀୟ ଅବସ୍ଥାରେ ଆମେ ପୂଜା କରି ଚାଲିଛୁ, ଏଇଟା ଏବର କାମ ନୁହଁ, ଏଇଟା ଏବର ଅସୁବିଧାଟା ନୁହଁ, ଦୀର୍ଘ ବର୍ଷ ଧରି ଏ ଅସୁବିଧା ଆମେ ଅନୁଭବ କରୁଛୁ। ଟିକେ ବର୍ଷା ହେଲେ ପାଣି ଭର୍ତ୍ତି ହେଉଛି ରୋଡ଼ ଉପରେ, ଗାଡ଼ି ଚାଲିବାରେ ମଧ୍ୟ ଅସୁବିଧା ହେଉଛି। କାହିଁ ଡ୍ରେନ୍ଟା ଠିକ୍ ଭାବରେ ନାହିଁ, ଡ୍ରେନ୍ ଯେଉଁ ଖୋଳା ହେଇଛି ଠିକ୍ ଭାବରେ ଭିତରେ ମାଟି ଜମି ଯାଇଛି, ତାକୁ କାଢ଼ୁନାହାନ୍ତି। ଆଉ ଡ୍ରେନ୍ଟା ଯେତିକି ଅସୁବିଧା ହେବା କଥା। ଆଉ ଗୋଟେ କଥା ହେଲା, ଯେଉଁ ପାହାଡ଼ର ପାଣିଟା ଯେଉଁ ଆସୁଛି, ସେ ପାଣିକୁ ଏପଟେ ଯେଉଁ ଡାଇଭର୍ଟ କରିଦେଇଛନ୍ତି, ତା ଦ୍ୱାରା ଆମେ ଅସୁବିଧା ଭୋଗୁଛୁ। ସେ ମା ମଙ୍ଗଳା ମନ୍ଦିର ର ନାଳକୁ ଯଦି ସଂଯୋଗ କରିଥାନ୍ତେ, ତାହେଲେ ଆମେ ଅସୁବିଧା ଭୋଗ କରିନଥାନ୍ତୁ। ବର୍ତ୍ତମାନ ହେଲା ରୋଡ଼ଟା ଟିକେ ହାଇଟ୍ କରିବା କଥା ଆଉ ଡ୍ରେନ୍ ସଫା କରିବା କଥା। ଦୟାକରି କର୍ତ୍ତୃପକ୍ଷ ଟିକେ ଦୃଷ୍ଟି ଦିଅନ୍ତୁ। ସର୍ବୋପରି ଆମର ସବ୍ କଲେକ୍ଟର ମହୋଦୟଙ୍କୁ ଏବଂ ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ ମହୋଦୟଙ୍କୁ ଅନୁରୋଧ କରୁଛି, ଏ ପ୍ରତି ସୁଦୃଷ୍ଟି ଦିଅନ୍ତୁ। ଆମେ ଯେଉଁ ଅସୁବିଧା ଏବେ ଅନୁଭବ କରୁଛୁ, ଆପଣମାନେ ଏବେ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ଜାଣିପାରୁଥିବେ। ତେଣୁ ଆଉ କହିବା ପାଇଁ ମୋ ପାଖରେ ଭାଷା ନାହିଁ। କ୍ଷମା କରି ଦୟାକରି ଆମକୁ ଟିକେ ସହଯୋଗ କରିବା ଭାବେ ଧନ୍ୟବାଦ।
ଦେଖିଲେ ଏବେ ଅନୁଭବ କରୁଥିବେ, ଆଉ ଏବେ ଯେଉଁ ଅଛନ୍ତି ଉପସ୍ଥିତ ଅଛନ୍ତି ସମସ୍ତେ ଅନୁଭବ କରୁଛନ୍ତି ଯେ ଆଣ୍ଠୁଏ ପାଣିରେ ଏବେ ବର୍ତ୍ତମାନ ଯାହାକି ଆମର ଏଇ ମଣ୍ଡପ ଭିତରୁ ପାଣି ପଶିଗଲା। ଆଉ ଏଇ ଯେଉଁ ଶୋଭାବର୍ଦ୍ଧନ ପାଇଁ ଏସବୁ କରାହେଇଥିଲା, ତାହେଲେ ଦୀର୍ଘ ବହୁତ କହିଲା ପରେ ମଧ୍ୟ ଏଇ ନାଳ ଡ୍ରେନ୍ ଗୁଡ଼ିକ ଠିକ୍ ଭାବରେ କରୁନାହାନ୍ତି, ଯଦ୍ୱାରା କି ସେଇ ଡ୍ରେନ୍ଟି 2 ଫୁଟ ଖାଲ ହେଇଥିଲେ ମଧ୍ୟ ଫୁଟେ ଫୁଟେଠୁ ମଧ୍ୟ କମ୍ ଅଛି, ଯଦ୍ୱାରା ପାଣି ଗୁଡ଼ିକ ରାସ୍ତା ଉପରେ ଅଛି। ଏହା ଦୀର୍ଘ ବର୍ଷ ହେଲା ଚାଲିଛି, ବାରମ୍ବାର କହିଲେ ମଧ୍ୟ ସେ କାର୍ଯ୍ୟ ହେଇପାରୁନାହିଁ। ସେମାନଙ୍କୁ ମ୍ୟୁନିସିପାଲିଟି କହିଲେ ଆସୁଛନ୍ତି, କରିଦେଇକି ଚାଲି ଯାଉଛନ୍ତି, ଅଳ୍ପ ଅଳ୍ପ କାମ କରି ଚାଲି ଯାଉଛନ୍ତି, ଯଦ୍ୱାରା କି ଆହୁରି ପୁଣି ବର୍ଷା ହେଲେ ସେଇ ପାଣି ଆଉ ରାସ୍ତା ଉପରେ ଚାଲୁଛି।
ଧନ୍ୟବାଦ।